ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣ ସ୍ୱାଗତ ଜଣାଉଛି। ଆଜି ବନେଇବା ଆମେ କଦଳୀ ପୁରୀ ସାଙ୍ଗରେ ଆଳୁ ଭଜା। ତ କେମିତି ବନେଇବା ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ଆଇଟମ୍ଟା, ଚାଲନ୍ତୁ ବନେଇକି ଦେଖିବା। ଏବେ କଡ଼େଇଟା ବସେଇ ଦେଇଛି, ତା ଦେହରେ ସୋରିଷ ତେଲ ପକାଇଦେବା ଆଳୁ ଭାଜିବା ପାଇଁ। ଦେଖନ୍ତୁ, ତେଲଟା ବସେଇ ଦେଇଛି, ପୁରା ଗରମ ହେଇଗଲାଣି। ଏଥିରେ ଫୁଟଣ ପକାଇଦେବା। ଫୁଟଣ ଟିକେ ଫୁଟିଲା ପରେ ଯାଇକି ପିଆଜ ପକାଇବା। ଫୁଟଣଟା ବଢ଼ିଆକି ଫୁଟିଲାଣି, କେମିତି କଟକଟ ହେଇ ଫୁଟୁଛି। ଏବେ ପିଆଜ ପକାଇଦେବା। ଆଳୁ ଭଜା ଟିକେ ପିଆଜ ଅଧିକା ଦେଲେ ବଢ଼ିଆ ଲାଗେ। ମୁଁ ଗୋଟେ ବଡ଼ ପିଆଜ କାଟିକି ନେଇଛି ଏଠି। ତାକୁ ଭଲକି ଟିକେ ଭାଜିଦେବା ପିଆଜକୁ। ଦେଖନ୍ତୁ, ପିଆଜଟା ବଢ଼ିଆ ହେଇକିରି ବ୍ରାଉନ୍ ହେଇଗଲାଣି। ଏବେ ଆ ଦେହରେ ଆଳୁ ପକାଇଦେବା। ଏବେ ତା ଦେହରେ ହଳଦୀ, ଲୁଣ ସବୁ ପକାଇଦେବା। କଦଳୀ ପୁରୀ ସାଙ୍ଗେ ଆଳୁ ଭଜାଟା ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ ଏଟାକୁ, ଜାଣିବେ କେତେ ଟେଷ୍ଟି। ଲୁଣ ଯେତିକି ଦରକାର ସେତିକି ପକାଇବେ। ପକାଇକି ଆକୁ ଭଲକିରି ଗୋଳେଇକି ଘୋଡ଼େଇକି ସିମ୍ରେ ବସେଇଦେବା। ତାକୁ ଏବେ ସିମ୍ରେ ଘୋଡ଼େଇକି ବସେଇଦେବା। କଦଳୀକି ମାସ୍ କରିଦେବା ଭଲକିରି। ଆପଣଙ୍କ ପାଖରେ ଯଦି ବହୁତ ପାଚି ଯାଇଥିବ କଦଳୀ, ତ ଏ ପୁରୀ କରିଦେବେ, ସମସ୍ତେ ଖାଇବାକୁ ଖୁସି ହେବେ। ଭଲକି ମାସ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କରି ହେଇଗଲା। କଦଳୀଟା ବଢ଼ିଆ କରି ମିଶି ଯାଇଛି। ତା ଦେହରେ ଏବେ ଅଟା, ଆପଣ ଯେତିକି ପୁରୀ କରିବେ ସେଇ ଅନୁସାରେ ଆପଣଙ୍କର ଅଟା ନେବେ। ଚାହିଁଲେ ଅଧିକା କଦଳୀ ବି ନେଇପାରିବେ। ମୁଁ ଅଳ୍ପ ପୁରୀ ଯେହେତୁ କରିବି, ସେଇ ଅନୁସାରେ କଦଳୀ ବି ସେତିକି ନେଇଛି। ଏବେ ତେଲ ଦେଇଦେବା ଖାସ୍ତା ପାଇଁ। ତାକୁ ଏବେ ଆଗ ଭଲକିରି ଗୋଳେଇ ଦେବା, ମିକ୍ସ କରିଦେବା ଭଲକିରି। ତାପରେ ଚକଟି ଦେବା। ଯେମିତି ଆପଣ ପୁରୀ ପାଇଁ ଚକଡ଼ନ୍ତି, ଅଟା ଟିକେ ଟାଇଟ୍ ଡୋପ୍ କରନ୍ତି, ସେମିତି ହିଁ ବନେଇବେ। ବଢ଼ିଆ କରି ଚକଡ଼ି ହେଇଗଲାଣି। ଏବେ ଆକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆଳୁ ଭଜା ବି ରେଡ଼ି ହେଇଯିବ। ତାପରେ ଆକୁ ଆମେ ପୁରୀ ଛାଣିବା। ଆକୁ ଏବେ ଏମିତି ରଖିଦେବା 20 ମିନିଟ୍ ପାଇଁ ଘୋଡ଼େଇକିରି।
A few moments later.
ଭଜାଟା ବଢ଼ିଆ କରି ଭାଜି ହେଇଯାଇଛି। ତାକୁ ଏବେ କାଢ଼ିଦେବା ଆଉ ପୁରୀ ବନେଇବା। ଯେଉଁ ଆମେ ଡୋ ବନେଇକି ରଖିଛେ କଦଳୀ ପୁରୀ ପାଇଁ, ତ ସେଇଟା ବନେଇବା। କେତେ ସୁନ୍ଦର କି ଆଳୁ ଭଜା ହେଇଯାଇଛି। ଚାଲନ୍ତୁ ବନେଇବା। ମୁଁ ଅଟା ଦେଇକି ବେଲୁଛି, ଆପଣ ଯଦି ଚାହିଁବେ ତାକୁ ତେଲ ଦେଇକି ବେଲି ପାରିବେ। ଦେଖନ୍ତୁ, ଏବେ ପୁରୀ ବେଲି ଦେଲେଣି, ତେଲ ବି ତାତିଗଲାଣି। ଚାଲନ୍ତୁ ଛାଣିଦେବା ପୁରୀ। ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି ବଢ଼ିଆ କରି। ଏଇଟା ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ କଦଳୀର ବାସ୍ନା ଆଉ ମିଠା ମିଠା ଲାଗିବ। ଏଇଟା ଖାଲି ବି ଆପଣ ବଢ଼ିଆ କରି ଖାଇଦେବେ। ଆଳୁ ଭଜା ସାଙ୍ଗରେ ବହୁତ ବଢ଼ିଆ ଲାଗେ ବି। ଆପଣ ଥରଟେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଳୁ ଭଜା ପୁରୀ। ଏବେ ତାକୁ ସର୍ଭ କରିଦେବା ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଲାଗୁଛି। ଆ ସାଙ୍ଗେ ବହୁତ ଟେଷ୍ଟି ଲାଗେ। ଆଳୁ ଭଜା ସାଙ୍ଗରେ କଦଳୀ ପୁରୀଟା ବହୁତ ବଢ଼ିଆ ଲାଗେ।
କେତେ ଫୁଲକା ଫୁଲକା ପୁରୀ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଥରଟେ କରି ଖାଆନ୍ତୁ ଘରେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.